ଗଣେଶ ପୂଜା ପାଇଁ ବିଏମ୍ସିର ପୂଜା ଗାଇଡଲାଇନ୍ ଜାରି। ଗଣେଶ ପୂଜା ନେଇ ବିଏମ୍ସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ମଣ୍ଡପ ଏବଂ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା ଅନୁମତି ଦିଆଯାଇଛି। ତେବେ ପୂଜା ପାଇଁ କମିଶନରେଟ୍ ପୋଲିସର ଅନୁମତି ନେବାକୁ ପଡ଼ିବ। ଘର ଭିତରେ ପୂଜା କରିବା ଭଳି କେବଳ ବିଧି ଅନୁପାଳନ ହେବ। ମଣ୍ଡପ ଏବଂ ପେଣ୍ଡାଲର ତିନି ପଟ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଚତୁର୍ଥ ପଟ ବି ବନ୍ଦ ରହିବ। କେବଳ ପୂଜକଙ୍କୁ ପ୍ରବେଶ ଅନୁମତି ରହିଛି। ଶ୍ରଦ୍ଧାଳୁଙ୍କୁ ମଣ୍ଡପ କିମ୍ବା ପେଣ୍ଡାଲ ଆସିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ, କରାଯାଇପାରିବ ନାହିଁ, 4 ଫୁଟରୁ ଅଧିକ କରାଯାଇପାରିବ ନାହିଁ। ପୂଜା ବେଳେ ପୂଜକଙ୍କୁ ମିଶାଇ ଏକ ସଙ୍ଗରେ 7ରୁ ଅଧିକଙ୍କୁ ଏକାଠି ରହିବା ମନା ରହିଛି। ଯେଉଁମାନେ 2ଟି ଡୋଜ୍ ଟିକା ନେଇଥିବେ ସେମାନଙ୍କୁ ଅନୁମତି ରହିଛି। ସେହିଭଳି ବିସର୍ଜନ ଶୋଭାଯାତ୍ରାର ଅନୁମତି ନାହିଁ ଏବଂ କୃତ୍ରିମ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଶହୀଦନଗରର ଶହୀଦ କ୍ଲବରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ଆଗକୁ ପାର୍ବଣ ଆସୁଛି ଏବଂ ଗଣେଶ ପୂଜାରୁ ହିଁ ପାର୍ବଣ ଋତୁ ଆରମ୍ଭ ହୋଇଯାଏ ଏବଂ କରୋନା କଟକଣା ବର୍ତ୍ତମାନ ରାଜ୍ୟରେ ମଧ୍ୟ କୋହଳ କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନକୁ ବି ହଟାଯାଇଛି। ତ ୟାରି ଭିତରେ ବର୍ତ୍ତମାନ କରୋନାର ବି ଭୟ ରହୁଛି, ତେଣୁ ଗାଇଡଲାଇନ ଅନୁସାରେ ଏଇ ଗାଇଡଲାଇନକୁ ମଣ୍ଡପ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ସେମାନେ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ତାକୁ ପାଳନ କରିବେ, ପ୍ରତିକ୍ରିୟା ନେଇକି କ'ଣ ଆସୁଛି?
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ, ଗତ ବର୍ଷ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ବିଏମ୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ପୂଜା ଗାଇଡ଼ଲାଇନ୍, ଚଳିତ ବର୍ଷ ମଧ୍ୟ ତାକୁ କିଛି ମାତ୍ରାରେ ଯଦି ଫଲୋ କରାଯାଇଛି ଆମେ କହିପାରିବା ବା ପାଳନ କରାଯାଇଛି ଆମେ କହିପାରିବା। ଯାହା ଆପଣ ସୂଚନା ଦେଉଥିଲେ, ମଣ୍ଡପରେ 7 ଜଣରୁ ଅଧିକ ଲୋକ ଏକା ସାଙ୍ଗରେ ପୂଜା ସମୟରେ ରହିପାରିବେ ନାହିଁ। ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ କରାଯିବ ଏବଂ ଗୋଟିଏ ପାର୍ଶ୍ୱ ଖୋଲା ରହିବ ଏବଂ କେବଳ ରୀତିନୀତି ହିଁ ପୂଜା କରାଯିବ। ରୀତିନୀତି ଯାହା ରହିଛି, ପୂଜା ରୀତିନୀତି, ତାହା ହିଁ ପାଳନ କରାଯିବ ଏବଂ ଯେଉଁ ଲୋକଙ୍କର ଭିଡ଼, ଅର୍ଥାତ୍ ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, ସେ ଦର୍ଶନକୁ ବାରଣ କରାଯାଇଛି। କେବଳ ପୂଜାରୀ ହୁଅନ୍ତୁ ବା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେଇମାନେ ଅତି ବେଶୀରେ 7 ଜଣ ଉପସ୍ଥିତ ରହିପାରିବେ। ତେବେ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ମୁଁ ଶହୀଦ କ୍ଲବରେ ଅଛି, ଶହୀଦ ନଗର, ଯେଉଁଠାରେ ଯଦି ଆମେ କହିପାରିବି ସ୍ନିଗ୍ଧା, ଗୋଟେ ସୂଚନା ଦେଇ ରଖିବି, ପୂର୍ବରୁ ଯେତେବେଳେ ପୂଜା ହୁଏ ଶହୀଦ କ୍ଲବରେ, ସାଧାରଣତଃ 20ରୁ 25 ଫୁଟର ମୂର୍ତ୍ତି ଏଇ ମଣ୍ଡପରେ ବସିଥାନ୍ତି ଏବଂ ବେଶ ଧୁମଧାମରେ ମଧ୍ୟ ପୂଜା ହୋଇଥାଏ। କିନ୍ତୁ ଯେହେତୁ କରୋନା କଟକଣା ରହିଛି, ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ କୌଣସି ସେମିତି ପ୍ରସ୍ତୁତି ନାହିଁ, ମଣ୍ଡପ ଫାଙ୍କା ପଡ଼ିଛି, ମୂର୍ତ୍ତି ମଧ୍ୟ ରଖାଯାଇନି। ଆମେ ପ୍ରତିକ୍ରିୟା ନେବା, କ୍ଲବର ସଦସ୍ୟ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଗଲା ବର୍ଷ ମଧ୍ୟ ଏଇଭଳି ସ୍ଥିତି ଥିଲା, କରୋନା ଗାଇଡଲାଇନ୍ ଜାରି କରାଯାଇଥିଲା, 4 ଫୁଟରୁ ଅଧିକ ମୂର୍ତ୍ତି ତିଆରି କରିପାରିବେ ନାହିଁ, ମଣ୍ଡପକୁ ପୁରା କଭର କରାଯିବ। ଏ ବର୍ଷ ମଧ୍ୟ ଗାଇଡଲାଇନ୍ ସମାନ ରଖାଯାଇଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି?
କୋଭିଡ଼ କଟକଣା ସକାଶେ ତ ଗଭର୍ଣ୍ଣମେଣ୍ଟ ଆମର ବହୁତ ନିୟମ ଦେଇଦେଲା କି ଆର ବର୍ଷ ବି ଏଇଭଳିଆ ଦେଇଥିଲା, ଏଇ ବର୍ଷ ବି ସେଇଭଳିଆ ଦେଇଛି ନିୟମ। ଆମେ ଗଭର୍ଣ୍ଣମେଣ୍ଟ କଥା ଶୁଣିକି ନିୟମ ପାଳନ କରିକି ଗଣେଶ ପୂଜା କରିବୁ ଆଉ।
ଆଚ୍ଛା, ଶହୀଦ କ୍ଲବରେ ସାଧାରଣତଃ 20ରୁ 25 ଫୁଟ ବା ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଥାଏ। ଏ ବର୍ଷ, ଗଲା ବର୍ଷ ମଧ୍ୟ ସେମିତି 4 ଫୁଟ ରହିଥିଲା, ଏ ବର୍ଷ ମଧ୍ୟ। ଟିକେ ମନ କଷ୍ଟ ହଉନି? ଏତେ ଧୁମଧାମରେ କରନ୍ତି, ଏବେ ଏତେ ନିରଡ଼ାମ୍ବର ଭାବରେ କରିବାକୁ ପଡୁଛି।
ବହୁତ କଷ୍ଟ ତ ହେଉଛି। ଆମର ବର୍ଷକୁ ଥରେ ବଡ଼ ଗଣେଶ ପୂଜା ଏଇଠି କରୁ, ଆମେ ସବୁ ସଦସ୍ୟ ଏକାଠି ହଉ, ମିଶିକି ବହୁତ ବଡ଼ ପୂଜା ହଉ। ଶହୀଦନଗର ବହୁତ ବଡ଼ ପୂଜା, ବହୁତ ପୁରୁଣା ପୂଜା ବି ଶହୀଦନଗର ଏଇଟା। ଆଉ କୋଭିଡ଼ ସକାଶେ ତ ବହୁତ ଛୋଟ କରାହେଉଛି, ମନ ଦୁଃଖ ତ ହେଉଛି। ଆଉ କୋଭିଡ଼ ପାଇଁ ତ ମାନିକି କରିବାକୁ ପଡ଼ିବ ଯାହାହେଲେ ବି ଗଭର୍ଣ୍ଣମେଣ୍ଟ ନିୟମ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଭସାଣିକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ବିଏମ୍ସି ଯେଉଁ ପୁଷ୍କରିଣୀ କରିଛି, ସେଇଥିରେ ନେଇକି ଆପଣ ମୂର୍ତ୍ତି ବିସର୍ଜନ କରିବେ। ଆପଣଙ୍କୁ ସେ କଥାକୁ ନେଇ କ'ଣ କହିବେ?
ସେମିତି ଆମେ ତାଙ୍କ ଗାଇଡ଼ଲାଇନଟା ମାନିକି ହିଁ ସେମିତି ହିଁ କରିବୁ। ଆଉ କିଛି ସେମିତି ଯେଉଁ ଧୁମଧାମରେ ପ୍ରସେସନ୍ ହୁଏ, ଡିଜେ ଆସିବା, ଇଏ ଆସିବା, ସେସବୁ ଟୋଟାଲ୍ ବନ୍ଦ କରିକି ଆମେ ବିଏମ୍ସି କଟକଣାରେ ହିଁ।
ଆଚ୍ଛା, ଆଉ ଅଳ୍ପ ଦିନ ରହିଲା ପୂଜାକୁ। ଏଠି ଆଉ ଯଦି ଆମେ ପୂର୍ବ ବର୍ଷ ଦେଖିବା, ଏଠି ଧୁମଧାମରେ ବେଶ ଏପର୍ଯ୍ୟନ୍ତ କହିବାକୁ ଗଲେ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ କୌଣସି ଜିନିଷ ବି ଆରମ୍ଭ ହୋଇନି। ମାନେ ପୂଜା କରିବେ ନା କରିବେନି, କ'ଣ ଭାବିଛନ୍ତି?
ପୂଜା ତ କରିବୁ, କିନ୍ତୁ ବହୁତ ଛୋଟ ଆକାରରେ କରିବୁ, ଯେଉଁଟାକି ଏଠି ଧୁମଧାମରେ ଯେଉଁଟା ଯେମିତି ମେଢ଼ ହେଇକି ହୁଏ ସେମିତି କରିବୁନୁ। ପୁରା ଛୋଟ ଆକାରରେ ଯେମିତି ହୁଏ, ଆମେ ଗୋଟେ 2 ଦିନ ପୂର୍ବରୁ ପ୍ରିପାରେସନ୍ କରିକି ପୂଜା କରିବୁ।
ବିବର୍ତ୍ତନ, ମନରେ ମଧ୍ୟ ସେମାନଙ୍କର ଟିକେ ଅଫସୋସ ରହିଯାଉଥିବ। ଗଣେଶ ପୂଜାକୁ ନେଇକି ଅନେକ ଲୋକଙ୍କର ଉତ୍ସାହ ବି ଥାଏ। ଏଇଠାରୁ ପାର୍ବଣ ଋତୁ ଆରମ୍ଭ ହୁଏ ଏବଂ ପାର୍ବଣ ଦିନ ମଧ୍ୟ ଆରମ୍ଭ ହୁଏ ଧୁମଧାମରେ ସମସ୍ତଙ୍କର ଘରେ ଏବଂ ମଣ୍ଡପ ମାନଙ୍କରେ ଏହାକୁ ଯେହେତୁ ପାଳନ କରାଯାଏ ଏବଂ ଯେହେତୁ କରୋନାର ବର୍ତ୍ତମାନ ସ୍ଥିତି ରହୁଛି, ତ ସରକାରଙ୍କର ଗାଇଡଲାଇନ ବି ମାନିବାକୁ ପଡ଼ିବ ଏବଂ ଜୀବନକୁ ମଧ୍ୟ ବଞ୍ଚାଇବା ପାଇଁ ପଡ଼ିବ। ୟାରି ଭିତରେ ସେମାନଙ୍କ ଭିତରେ ଅଫସୋସ ମଧ୍ୟ ଟିକେ ରହିଯାଉଥିବ।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ, ପ୍ରଥମେ ଜୀବନକୁ ଦେଖିବାକୁ ପଡ଼ିବ, ପରବର୍ତ୍ତୀ ସମୟରେ ବା ଆମେ ଯଦି ଦେଖିବା ରିଚୁଆଲ୍ସ ଯାହା ରହିଛି ବା ଯେଉଁ ପାଳନ କରାଯାଏ ପୂଜା ପାର୍ବଣ, ତାକୁ ପାଳନ କରାଯିବ। କିନ୍ତୁ ପ୍ରଥମେ ତ ଜୀବନର କଥା। ଯେହେତୁ କୋଭିଡର ଭୟାବହତା ରହିଛି, ତୃତୀୟ ଲହରକୁ ମଧ୍ୟ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇପାରୁନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ସେଇ ପରିସ୍ଥିତିରେ ବର୍ତ୍ତମାନ ପୂଜା ଗାଇଡ଼ଲାଇନ୍ ଆସିଛି। ଯଦିଓ ବାହାରେ ଯେଉଁ ସେପ୍ଟେମ୍ବର ମାସର ଯେଉଁ ଗାଇଡ଼ଲାଇନ୍ ଆସିଛି, ଯଦିଓ ଅନେକ କିଛି କୋହଳ କରାଯାଇଛି, କିନ୍ତୁ ଯେହେତୁ ପାର୍ବଣର ଋତୁ ଆରମ୍ଭ ହେଉଛି, ପାର୍ବଣ ସମୟରେ ଭିଡ଼ ଅଧିକ ଥାଏ। ଆମେ ଯେମିତି ଯଦି ଦେଖିବା, ଯେମିତି କେରଳରେ ମଧ୍ୟ ଓନାମ ପରେ ପରେ ଯେତେବେଳେ ଓମାନ ପରେ ପରେ ଯେତେବେଳେ ସେମାନଙ୍କର ବଢ଼ିଲା ସଂଖ୍ୟା, ସେମିତି ବଢ଼ିଲା, ସେମିତି ରାଜ୍ୟ ସରକାର ଯେତେବେଳେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଆଣିଛନ୍ତି, ସେ ଗାଇଡ଼ଲାଇନ୍ରେ ଯେମିତି ଲୋକ ଏକାଠି ନ ହେବେ, ଲୋକମାନଙ୍କର ଭିତରେ ଦୂରତା ରହିବ ଏବଂ ଗୋଟିଏ ଜାଗାରେ ଗ୍ୟାଦରିଂ ନ ହେବେ, ସେଥିପାଇଁ ଏଭଳି ପ୍ରକାର ଗାଇଡ଼ଲାଇନ୍ ଅଣାଯାଇଛି। ଯଦିଓ ଯେଉଁ କ୍ଲବ ହୁଅନ୍ତୁ ବା ପୂଜା ମଣ୍ଡପର ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ମନରେ ଯଦିଓ ଅସନ୍ତୋଷ ରହିଛି ବା ରହିଛି, ସେମାନଙ୍କର ମନରେ ଗୋଟେ ରହିଯାଇଛି ଯେ ଗୋଟେ ଅଭିଯୋଗ ଯେ କାହିଁକି ଆମେ ଏତେ ଛୋଟ ମୂର୍ତ୍ତି କରିବୁ, କାହିଁକି ଧୁମଧାମରେ ପୂଜା ହେଉଥିଲା ସେମିତି ଛୋଟ ଆକାରରେ କରିବୁ, କିନ୍ତୁ ପାଳନ କରିବାକୁ ପଡ଼ିବ।
ବିବର୍ତ୍ତନ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି, ଯଦିଓ ଯୋଉ ଗାଇଡଲାଇନ ବର୍ତ୍ତମାନ ବିଏମସି ତରଫରୁ ଜାରି କରାଯାଇଛି, ସେମାନେ ଯଦିଓ ମଣ୍ଡପର ଯୋଉ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ ତାକୁ ପାଳନ କରିବେ ବୋଲି ମଧ୍ୟ କହୁଛନ୍ତି ବର୍ତ୍ତମାନ ସ୍ଥିତିରେ, କିନ୍ତୁ ଯାହା ଭୁବନେଶ୍ୱରରେ ଯେତୋଟି ମଣ୍ଡପରେ ଗଣେଶ ପୂଜା କରାଯିବ, ସବୁ ମଣ୍ଡପରେ ଯୋଉ ଗାଇଡଲାଇନ ଜାରି କରାଯାଇଛି, ଏସଓପି ଜାରି କରାଯାଇଛି, ତାକୁ ପାଳନ କରାଯାଉଛି ନା ନାହିଁ, ସେ ନେଇକି ସ୍ମାର୍ଟ ସିଟି ଅଧିକାରୀଙ୍କ କଥା କହିବା, ବିଡିଏ କଥା କହିବା ବା ପାଟ୍ରୋଲିଂ କଥା କହିବା, ସେ ଦିଗରେ କଡ଼ା ନଜର ରଖାଯିବା ନେଇକି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ସମସ୍ତଙ୍କ ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଜାରି କରାଯିବ, ସେଥିମଧ୍ୟରେ ଯେଉଁଭଳି ଭାବରେ ଲୋକମାନେ ଏକାଠି ଯେମିତି ନ ହୁଅନ୍ତି, ଏକା ସାଙ୍ଗରେ ମଣ୍ଡପରେ ଯେମିତି ଭିଡ଼ ନ ହେବ ଏବଂ ଯେଉଁଠି ଲୋକମାନଙ୍କର ଅଧିକ ଗ୍ୟାଦରିଂ ହେଉଛି ତାକୁ କେମିତି ରୋକାଯାଇପାରିବ, ଏ ସମସ୍ତ ପ୍ରକାର ଜିନିଷ ଉପରେ ସେମାନେ ଦୃଷ୍ଟି ଦେବେ ଏବଂ ସେଥିପାଇଁ ଗାଇଡ଼ଲାଇନ୍ ହିଁ ବିଶେଷ ଭାବରେ ଅଣାଯାଇଛି। ମଣ୍ଡପକୁ ତିନି ପାର୍ଶ୍ୱରୁ ବନ୍ଦ କରାଯିବ ଏବଂ ମୂର୍ତ୍ତିର ଉଚ୍ଚତାକୁ ମଧ୍ୟ ସୀମିତ ରଖାଯାଇଛି। 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ସେମାନେ କରିପାରିବେ ନାହିଁ। ମଣ୍ଡପରେ 7 ଜଣରୁ ଉର୍ଦ୍ଧ୍ୱ ଏକା ସାଙ୍ଗରେ ଏକାଠି ହୋଇପାରିବେ ନାହିଁ। ଅତି ବେଶୀରେ ଯଦି ଦେଖିବା, 20 ଜଣ ଲୋକ ପାଖାପାଖି ଏ ଅଞ୍ଚଳ।
ଓକେ, ଶହୀଦନଗର ଶହୀଦ କ୍ଲବରୁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା ଏବଂ ପ୍ରତିକ୍ରିୟା କ'ଣ ଆସୁଛି ଏ ଦିଗରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।